ଏଠି ନନ୍ଦୀ ପାଖରୁ ଆସିକି ନନ୍ଦୀ ମହାରାଜ ଖାଇଲେଣି, କିନ୍ତୁ ନନ୍ଦୀ ନୁହଁ, ଗାଈ। ଗୋଟେ ଜିନିଷ ଆମ ସହିତ ହେଇଯାଇଛି, ଦେଖନ୍ତୁ। ମାନେ ହେଲମେଟ୍ କାଢ଼ିଲୁ ଆଉ ପାଣି ବୋଟଲ ନେଲୁ, ଆଉ ଗୋଟେ ହେଲମେଟ୍ ଭିତରେ ରଖିଲୁ, କିନ୍ତୁ ଦେଖନ୍ତୁ ଗାଡ଼ିରେ। ଏଠି ଆମର ଦିଦି ଗଲେ ବୁଡ଼ ମାରିବେ ପାଣିରେ, ପୋଖରୀରେ ବୁଡ଼ ମାରିବେ। ଆର ଯେହେତୁ ଅଲୌକିକ ଜିନିଷ କିଛି ଅଛି, କିଛି ତ ଅଛି ରହସ୍ୟ, ନହେଲେ ଲୋକ ଏତେ। ହ୍ୟାଲୋ, ନମସ୍କାର, this is ବାରଣ୍ଟା। ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସିଲା। ତ ଆଜି ଆମେ ପଣା ସଂକ୍ରାନ୍ତିରେ ଆଉ ଓଡ଼ିଆ ନବବର୍ଷରେ ଆମେ ଭାଇ ଭଉଣୀ ଚାଲିଲୁ ଆମର ବୈଦ୍ୟେଶ୍ୱର ଟେମ୍ପୁଲ। ତାର ବି ରହସ୍ୟ କିଛି ଅଛି, ଆମେ ଆଗକୁ ଜଣେଇବୁ ଭିଡ଼ିଓ ମାଧ୍ୟମରେ। ତ ଏବେ ଆମେ ଯାଉଛୁ ବୈଦ୍ୟେଶ୍ୱର ଟେମ୍ପୁଲ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ହେଲା, ଯଦି ଭଲ ଲାଗିଥାଏ ଭିଡ଼ିଓଟା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେନ୍ ଚାଲ ଯିବା, ଏବେ ଆମେ ଆମର ଜର୍ଣ୍ଣି କରିବା, ଚାଲ। ବର୍ତ୍ତମାନ ଆମେ ଚୌଦ୍ୱାର ରାସ୍ତା ଦେଇ ବର୍ତ୍ତମାନ ଯାଉଛୁ ବୈଦ୍ୟେଶ୍ୱର ଟେମ୍ପୁଲକୁ। ଲେଫ୍ଟ ସାଇଡ଼୍ରେ ଆମର ପଡ଼ିବ ଧବଳେଶ୍ୱର, ରାଇଟ୍ ସାଇଡ଼୍ରେ ପଡ଼ୁଛି ମାନେ ବୈଦ୍ୟେଶ୍ୱର। ମାନେ ଦୁଇ ଜଣ ବାବା ଏଠି ରହିଛନ୍ତି ଲେଫ୍ଟ ରାଇଟ୍ରେ। ଆଉ ଏପଟେ ବି ଭଲ ବଢ଼ିଆ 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 ଜାଗା ଅଛି, ବଢ଼ିଆ ବଢ଼ିଆ ପୁରା ଗ୍ରିନେରୀ ଗ୍ରିନେରୀ। ଗାଈମାନେ ଦେଖନ୍ତୁ ଚରୁଛନ୍ତି, ଆଉ ରାସ୍ତାରେ ଏମିତି ପୁରା ବରଗଛ ପୁରା ଛାଇ ଦେଉଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ହଁ, ଏଇପଟେ ବି କିଛି ଗାଁ ବି ଅଛି ଆ ଭିତରେ ଚୌଦ୍ୱାର। ଏଇଠି ଗୋଟେ ବି ମନ୍ଦିର ଅଛି ମାଆଙ୍କର, ଛୋଟ ମନ୍ଦିର। ଆସି ପହଞ୍ଚିଗଲେ ବୈଦ୍ୟେଶ୍ୱର ଟେମ୍ପଲ। ଆଜି ବହୁତ ଭିଡ଼। ତାପରେ ଗାଡ଼ି ତ ଏଇଠି ରଖିବା ଆଉ। ଆଜି ପୁରା ବହୁତ କ୍ରାଉଡ଼ ଅଛି। ଚାଲ ବାବାଙ୍କ ଦର୍ଶନ କରିବା, ତାପରେ ଯାଇକି ଯିବା ସେଇ ପୋଖରୀ ଆଡ଼କୁ ଟିକେ ଯିବା। ଆଉ ଏଇଠି ଗୋଟେ ଇତିହାସ ବି ଅଛି। ଏଠି ନନ୍ଦୀ ପାଖରୁ ଆସିକି ନନ୍ଦୀ ମହାରାଜ ଖାଇଲେଣି, କିନ୍ତୁ ନନ୍ଦୀ ନୁହଁ, ଗାଈ। ତାଙ୍କ ବାହନ ତ ଆଉ କ'ଣ ଅଛି, ସେଟା ଖାଇବେ ଆଉ। ନନ୍ଦୀ ମହାରାଜ, ନନ୍ଦୀ। ଚାଲ ଯିବା ଭିତରକୁ, ଦର୍ଶନ କରିବା। ତାପରେ ଯାଇକି ଏଠି ଗୋଟେ ଆମ କୁକୁର ବି ଶୋଇଛି। ଆସିଗଲୁ ବୈଦ୍ୟେଶ୍ୱର ପୀଠ। ଏଠି ଏଇ ସବୁ ଦେବତା ଆମର ଅଛନ୍ତି ବୈଦ୍ୟେଶ୍ୱର ପୀଠଙ୍କର। ନବଗ୍ରହ, ଦ୍ୱାର ଗଣେଶ, ବୃଷଭ, ମା ମଙ୍ଗଳା, ବଟ ଗଣେଶ, ସଙ୍କଟମୋଚନ ହନୁମାନ, ତ୍ରିନାଥନ, ଆୟପ୍ପା, ବାବା ଉଦ୍ଦେଶ୍ୱର ଆଉ ବାବା ବୈଦ୍ୟେଶ୍ୱର ସମସ୍ତେ ଅଛନ୍ତି। ଏଇଟା ହେଉଛି ଆମର ଯେଉଁ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ଏଇଟା। ଏବେ ଆମେ ମନ୍ଦିର ପ୍ରାଙ୍ଗଣରେ ଅଛୁ, ଆଉ ବାବାଙ୍କୁ ଦର୍ଶନ କରିବା, ତାପରେ ଯାଇକି ଯାହା। ଏଇଠି ନବଗ୍ରହ ଅଛନ୍ତି, ନବଗ୍ରହ। ଏଠି ଆମର ନବଗ୍ରହ ଅଛନ୍ତି, ନବଗ୍ରହ ଏଠି ପୂଜା ପାଉଛନ୍ତି ହେଲା। ଏଇଟା ହେଉଛି ବାବାଙ୍କ ମନ୍ଦିର ଏଇଟା। ଆମର ଦୀପଟା, ଦୀପ ଆଣିଛୁ ଆଉ ବନା। ଏଇଠି ତ ମନ୍ଦିରଟା ନା ଆଗ, ଆଉ ତାପରେ ସବୁ ମନ୍ଦିର ଦର୍ଶନ କରିବା।
ଗୋଟେ ଜିନିଷ ଆମ ସହିତ ହେଇଯାଇଛି, ଦେଖନ୍ତୁ। ମାନେ ହେଲମେଟ୍ କାଢ଼ିଲୁ ଆଉ ପାଣି ବୋଟଲ ନେଲୁ, ଆଉ ଗୋଟେ ହେଲମେଟ୍ ଭିତରେ ରଖିଲୁ, କିନ୍ତୁ ଦେଖନ୍ତୁ ଗାଡ଼ିରେ ଚାବି ସେମିତି ଲାଗିଛି। ଯଦି ସେ ଦେଖିଥାନ୍ତା, ନେଇକି ଚାଲିଥାନ୍ତା। ମାନେ କେତେ ବ୍ୟାଡ଼ ଲକ୍! ଏଇ ତ ମାନେ ଅବହେଳା। ଆଉ ମୁଁ ମୋ ଗାଡ଼ି ହେଇଥିଲେ ମୁଁ ମୋର ଚାବିଟା ନେଇଥାନ୍ତି, କିନ୍ତୁ ଯେହେତୁ ତା ଗାଡ଼ି ମୁଁ ଭାବିଲି ତ ସିଏ ଚାବିଟା ଆଣିଥିବ, କିନ୍ତୁ ସିଏ ବି ଚାବି ନେଇନାହିଁ। ଏଠି ହେଲା ଲକ୍ଷ୍ମୀ ଆଉ ନାରାୟଣଙ୍କ ମନ୍ଦିର ଅଛି ଏଇ ସାଇଡ଼୍ରେ। ଏଠି ବହୁତ ମନ୍ଦିର ଅଛି, ହେଲା କି? ପାଖାପାଖି ବହୁତ ମନ୍ଦିର ଏଠି ଅଛି ସବୁ। ଏଠି ଆମର ତ୍ରିନାଥ ମନ୍ଦିର ଅଛି, ତ୍ରିନାଥ ଠାକୁର। ଜୟ ତ୍ରିନାଥ ଠାକୁର। ହଉ। ଏ ଉଦ୍ଦେଶ୍ଵର ମନ୍ଦିରଟା।
ସୁନ୍ଦର ଦେଖା।
ଉଦ୍ଦେଶ୍ଵର। ତ ଏବେ ଆମେ ପଛପଟକୁ ଯିବା, ମନ୍ଦିର ପଛପଟେ, ଯେଉଁଟା ଆମର ରହସ୍ୟମୟ ମହାଭାରତ ସହିତ ଏଇଟା ଲିଙ୍କ ଅଛି। ତ ଚାଲନ୍ତୁ ଯିବା, ଯେଉଁଟା ପୋଖରୀ କଥା କହୁଥିଲେ, ଯେଉଁଠି ପୁରା ଦେଖନ୍ତୁ ଲୋକମାନେ ଅଲରେଡ଼ି ନେଲେଣି ଏଇଠୁ। ଦେଖନ୍ତୁ, ପୁରା ଫ୍ରେଶ୍ ୱାଟର୍ ସେଠି ବାହାରିବ, ପୁରା ପେଟ ପାଇଁ ଭଲ। ଲୋକମାନେ ଅଲରେଡ଼ି ପାଣି ବଟଲ ଫୁଲ୍ ଫୁଲ୍ କରିକି ନେଲେଣି ଏଇଠି। ତ ଆମେ ବି ଦୁଇଟା ବଟଲ ଆଣିଛୁ, ଦୁଇଟା ବଟଲ ଆମେ ଆଣିଛୁ, ସେଇଥିରେ ଆମେ ନେବୁ। ଆଉ ଏଠି ଗାଧେଇଲେଣି। ଏଠି ଦେଖନ୍ତୁ, ଲୋକମାନେ ବି ଗାଧେଇଲେଣି। ଆର ତ ଇତିହାସ ତ ଅଲଗା ପ୍ରକାର ଇତିହାସ ଅଛି। ଦେଖନ୍ତୁ, ଦେଖିବା, ପାଣି ପୁରା ଫ୍ରେଶ୍, ସଫା ପାଣି। 5 ଲିଟର ଏଠି ଯାଉଛି। ପେଟ ପାଇଁ ଭଲ। ହଁ, ହବ ହବ। ଆର ହିଷ୍ଟ୍ରି ଅଛି ଏଟା। ଅର୍ଜୁନ ଯେତେବେଳେ ପାଣ୍ଡବମାନେ ଆସିକି ଏଠି ରହିଥିଲେ, ଅର୍ଜୁନ ତୀର ମାରିକି ଏଇ ଜଳସ୍ରୋତକୁ ବାହାର କରିଥିଲେ। ଏଇଠି ଯେଉଁ ଝରୁଛି ପାଣିଟା, ବୁଝିଲା? ଆଉ ଏ ପାଣିଟା ସେଇ ଏଇ ପାଣି ଯେତେ ଫୁଲ୍ ହେବ, ସେପଟକୁ ନିଷ୍କାସନ ହେଇକି, ସେ ଯେଉଁ ସେପଟେ ଅଛି, ସେପଟକୁ ନିଷ୍କାସନ ହେଇକି ଯିବ। ଆର ହିଷ୍ଟ୍ରି ଅଛି। ଆଉ ଏଇ ପାଣି ଯେଉଁ ପିଇଲେ, ଏଇଟା ସବୁ ପେଟ ଜନିତ ଯାହା ସବୁ ରୋଗ, ଯେମିତିକି ଗ୍ୟାସ୍ ହଉ, ଇଏ ହଉ, ଅଟୋମେଟିକାଲି ସବୁ ଭଲ ହେବ। ଏଇଆ ହେଉଛି ହିଷ୍ଟ୍ରି। ସେଇ କୂଅ, ସେଇ କୂଅ, ଏଇ କୂଅ। ଦେଖୁଛନ୍ତି ତ କୂଅ ପାଖରେ କେତେ ଭିଡ଼। ଏଇଠି ସବୁ ଜାର ଜାରରେ ପାଣି ଆଉ ବାଲ୍ଟି, ମାନେ ବଟଲ ଫଟଲ ସବୁଥିରେ ପାଣି ନେଇକି ଯାଉଛନ୍ତି। ଆମର ଆର ଯେହେତୁ ଅଲୌକିକ ଜିନିଷ କିଛି ଅଛି, କିଛି ତ ଅଛି ରହସ୍ୟ, ନହେଲେ ଲୋକ ଏତେ ମାତ୍ରାରେ ଦେଖନ୍ତୁ କେମିତି ପାଣି ନେଇକି ଯାଉଛନ୍ତି। କେତେ ମାନେ କ୍ଲିନ୍ ପାଣି। ଆମର ଦୁଇଟା ବଟଲ, ଆମେ ଦୁଇଟା ବଟଲ ଆଣିଥିଲୁ, ଏଇ ଦୁଇଟା ବଟଲ ନେବା। ପାଣି ପିଇଲୁ, କେମିତି ଲାଗୁଛି? ଆଉ କିଛି ମାନେ ଏଇ ଯେଉଁ ଏସି, ଯେଉଁ ଫ୍ରିଜ୍ ପାଣି ଦରକାର କିଛି ଆଗରେ କିଛି ଦରକାର ନାହିଁ। ପାଣି ବହୁତ ମିଠା ଆଉ ଥଣ୍ଡା ବି ବହୁତ ବଢ଼ିଆ ଅଛି। ମଉସା ବି ନେଉଛନ୍ତି ଫୁଲ କରିକି ପାଣି।
ପାଣି ଗୋଳି ଅଛି।
ଗୋଳି ଅଛି ଟିକେ।
ପାଣି ପୋଖରୀ ପାଣି ଗୋଳି ଅଛି।
ହଁ, ଟିକେ ଗଳି ଅଛି। ଆଉ ପଇସା ବି କେତେ ପକେଇଛନ୍ତି ଲୋକ, ଦେଖୁଛୁ। ଏଠି ଆମର ଦିଦି ଗଲେ ବୁଡ଼ ମାରିବେ ପାଣିରେ, ପୋଖରୀରେ ବୁଡ଼ ମାରିବେ। ଆଉ ତାଙ୍କର ଏଇ ଜିନିଷ ଗୁଡ଼ା ମୋ ଦାୟିତ୍ୱରେ ରହିବ। ସେ ଯେ ବୁଡ଼ ମାରିଲା ଏବେ ଏଠି। ଲାଷ୍ଟ ଆମ ହନୁମାନ ମନ୍ଦିରକୁ ଦେଖେଇ ନଥିଲି। ଜୟ ହନୁମାନ କି ଜୟ। ତ ଏବେ ଆମର ଦର୍ଶନ ଆଉ ସବୁ ପୂଜା ସରିଲା। ଇଏ ବି ସେଇଠି ଯେଉଁ ବୁଡ଼ ଦେଲା, ଆପଣ ତ ଭିଡ଼ିଓ ଦେଖିଥିବେ। ତ ଏବେ ଆମର କାମ ହେଉଛି କ'ଣ? ଖାଇବୁ ତୁ ସେ ଯେଉଁ ବିନା ପିଆଜ ରସୁଣ, ଆଉ ସେ ବିନା ପିଆଜ ରସୁଣ ଟିକେ ଖାଇବ, ତାପରେ ଆମେ ବାହାରିବୁ ଏଇଠୁ। ଆଉ ତ ଆଜିର ବ୍ଲଗ୍ ଏତିକି ଥିଲା। ତାର ଖାଇବା ସାରିଲା ପରେ ଦେଖିବା, ନେକ୍ସଟ ଯିବା, ଘରକୁ ଯିବା ଆଉ କ'ଣ।
ବିନା ପିଆଜ ରସୁଣ ଦହିବରା। ରାଗ ହେଇଯାଇଛି ବୋଧେ, ରାଗ ହେଇଯାଇଛି ବୋଧେ, ସବୁ ସୁସାଲେଣି। ମୁଁ ତ ବାଟରେ ଆସିଲା ବେଳେ ଦହିବରା ଖାଇଥିଲି, ଏବେ ସେ ଦହିବରା ଖାଉଛି। ଆଉ ଦହିବରାଟା ଯେଉଁ ବିନା ପିଆଜ ରସୁଣ ହେଇଛି, ଅଲଗା ପ୍ରକାର ରାଗ ହେଇଛି, ସମସ୍ତେ ସୁସା ହେଉଛନ୍ତି। ଆଉ ମୁଁ ଏବେ ଟିକେ ଆଇସ୍କ୍ରିମ୍ ଖାଉଛି। ଆଉ ହେଲା ଗାଡ଼ି ଷ୍ଟାଣ୍ଡ, ହାଇଟ୍ରେ ଆଇସ୍କ୍ରିମ୍। ଏଇଟା ହେଉଛି ମୁଖ୍ୟ ଗେଟ୍। ତ ଆଜିର ବ୍ଲଗ୍ରେ ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye. ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚલો।